ଆଜି ମୋ ପୁଅକୁ ମାରିକିରି କୁଆଡ଼େ ଲାଶ ଛପେଇ ଦେଇଛନ୍ତି, ମତେ ଦେଖଉନାହାନ୍ତି।
କି ଜେଲ୍ ବାଲା ଭାବୁଛନ୍ତି ସବୁ?
ଜେଲ୍ ବାଲା ଦେଖା ଦଉନାହାନ୍ତି, କଥା କହୁନାହାନ୍ତି ଆଜ୍ଞା।
ଜେଲ୍ ଭିତରେ ଜଣେ କଏଦୀ ଆତ୍ମହତ୍ୟା କରିଛି। ଆଉ ଏହି ଯୁବକ ଜଣକ ହେଉଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଶିଶୁପୁରର ପଞ୍ଚାନନ ବାରିକଙ୍କ ପୁଅ ବିଶ୍ୱନାଥ ବାରିକ। ଏକ ବଳାତ୍କାର ମାମଲାରେ ଜେଲ୍ରେ ସେ ସଜା କାଟୁଥିଲା। ଶୁଣନ୍ତୁ ତା ମା କ'ଣ କହୁଛନ୍ତି।
ଫୋନ କର, ଚନ୍ଦନପୁର, ବ୍ରହ୍ମଗିରି ଥାନା, ପୁରୀ କୋର୍ଟ, ପୁରୀ ଜିଲ୍ଲା। ମୋ ପୁଅକୁ 3 ମାସ 15 ଦିନ ହେଲାଣି।
ଆପଣ ତାଙ୍କ ମା ହେବେ?
ମୁଁ ତାଙ୍କର ମା।
ଘରଟା କୋଉଠି? ବ୍ରହ୍ମଗିରି?
ଘର ହଉଛି ବ୍ରହ୍ମଗିରି।
କେତେ ଦିନ ହେଲା ଜେଲରେ ଥିଲା?
ଜେଲ ମାର୍ଚ୍ଚ 3ରୁ ନେଇକି ରଖିଲୁଣି।
କୋଉ କେସ୍ କେମିତି କିଛି?
ସେ ଝିଅ କେସ୍। ମୋ ବୋହୁ ମୋ ଘରେ, ତେଣୁ ସେ ଜବରଦସ୍ତି ନେଇକି ରଖିଛନ୍ତି। ବୋହୂର ଯିବାକୁ ଇଚ୍ଛା ନାହିଁ, ସେମାନେ ଜେଲରୁ ଛାଡୁନାହାନ୍ତି। ଆଜି ମୋ ପୁଅକୁ ମାରିକିରି କୁଆଡ଼େ ଲାଶ ଛପେଇ ଦେଇଛନ୍ତି, ମତେ ଦେଖଉନାହାନ୍ତି।
କି ଜେଲ୍ ବାଲା ଭାବୁଛନ୍ତି ସବୁ?
ଜେଲ୍ ବାଲା ଦେଖା ଦଉନାହାନ୍ତି, କଥା କହୁନାହାନ୍ତି ଆଜ୍ଞା।
ପୁରୀ ରାମଚଣ୍ଡୀ ଥାନା ଅନ୍ତର୍ଗତ ଗଡ଼ବାଙ୍ଗରଠାରେ ଥିବା ଜେଲ୍ ଭିତରେ ଏହି ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ତେବେ ମଧ୍ୟାହ୍ନରେ ଜେଲ୍ ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଏହି ଯୁବକ ଅର୍ଥାତ୍ ବିଶ୍ୱନାଥ ଆତ୍ମହତ୍ୟା କରିଦେଇଥିଲା। ତେବେ ତାକୁ ପରେ ମେଡିକାଲକୁ ଅଣାଯାଇଥିଲା ଆଉ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଭର୍ତ୍ତି ବି କରାଯାଇଥିଲା। ତେବେ ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ତା ମା, ଆଉ ଆରୋପ ଲଗାଉଛନ୍ତି ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା କ'ଣ କହୁଛି ଶବ ବ୍ୟବଚ୍ଛେଦର ରିପୋର୍ଟ ଆଉ କ'ଣ କହୁଛି ପୋଲିସର ତଦନ୍ତ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।